ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସି ଆପଣଙ୍କ ଛୋଟ ମିନି ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 8ଟା ପାଖାପାଖି। ଇଏ ତ ପଳେଇ ଆଇଲାଣି, ଆଉ ଚାଲନ୍ତୁ ଯିବା,
କାହିଁକି ନା ଆଜି ଆମ ତିହିଡ଼ିକି ଆସୁଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଦେଖା କରିବା ଆଉ କ'ଣ କ'ଣ ହେଉଛି ନାହିଁ ଆପଣମାନଙ୍କୁ ସବୁ ସେୟାର କରିବା।
ଦେଖିପାରୁଥିବେ, ଆମ ଛକର ତ ପୋଲିସ ତ ଛିଡ଼ା ହେଇଛନ୍ତି, କାହିଁକି ନା ଏଇ ବାଟେ ମୁଖ୍ୟମନ୍ତ୍ରୀ ପାସ୍ କରିବେ, ଯିବେ ତିହିଡ଼ିକି। ତିହିଡ଼ିର ମାନେ ସଭା ଆୟୋଜନ ଅଛି। ଆମେ ତା ସହିତ ଛକର ତ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ପୋଲିସ ଗାଡ଼ି ବି ଆସୁଛି, ଦେଖିପାରୁଥିବେ। ଏଇ ବସ୍ ଖାଲି ଆସୁଛି।
ଦେଖିପାରୁଥିବେ, ଇଏ ତାର ରାସ୍ତା, ତାର କଥା ହେଇକା ଯାଉଛି। ଆଉ ଅଳ୍ପ ବାଟ ରହିଲା। ଓ ହେଇଠି ଆସିବେ ମୁଖ୍ୟମନ୍ତ୍ରୀ, ମୁଁ ତ ଯାଉଛି।
ଦେଖିପାରୁଥିବେ, ଆମେ ତା ସହିତ ପହଞ୍ଚି ଯାଇଛୁ। ଅଳ୍ପ ମାନେ ସ୍କ୍ୱାଡ଼ ଆସିଛନ୍ତି, ଆଉ ଟିକେ ପରେ କେତେ ସାରା ଲୋକ ହେଇଯିବେ। ଏଇ ସାଙ୍ଗେ ବିଲକୁଲ ବି ଲୋକ ବି ନାହାନ୍ତି, ଖାଲି ସ୍କ୍ୱାଡ଼ ଅଛନ୍ତି ଆଉ ସ୍କ୍ୱାଡ଼ ମାନେ ସବୁ ଚେକିଂ କରୁଛନ୍ତି। ଦେଖିପାରୁଥିବେ, ପ୍ରବଳ ଜୋର ଖରା। ବର୍ତ୍ତମାନ ତ ଦମକଳ ତ ଗାଡ଼ି ତ ପଳେଇ ଆଇଲା, ଆଉ ଦମକଳ ଗାଡ଼ି ଆଉ ଦୁନିଆ ସବୁ ଗାଡ଼ି ବି ଆସି ଆହୁରି। ଆଉ ଦେଖିପାରୁଥିବେ, ସ୍କ୍ୱାଡ଼ ବି ଅଛନ୍ତି ଏଠି। ଶୁଭମ ତ ବସିଛି। ଦେଖିପାରୁଥିବେ, ଏ ପଡ଼ିଆରେ ଗୋଟେ ବି କେହି ବି ଲୋକ ବି ନାହାନ୍ତି, ପୁରା ଫାଙ୍କା ଅଛନ୍ତି। ଆଉ ଟିକେ ସମୟ ପରେ ଦେଖିବେ କେତେ ସାରା ଲୋକ ହେଇଯିବେ। ଦେଖିପାରୁଥିବେ, ସେଠି ତ ତାଙ୍କର ତ ଟ୍ରେନିଂ ତ ନେଲେଣି। ଦେଖିପାରୁଥିବେ, କୁକୁର ତ ଆସିଲାଣି ପୁରା। ଗାଡ଼ି ଏବେ ପୁରା ଚେକିଂରେ ଚାଲିବ। ଦେଖିପାରୁଥିବେ, ପୁରା କୁକୁର ତ ଶୁଙ୍ଘୁଛି।
ପ୍ରଦୀପ।
ଦେଖିପାରୁଥିବେ, କେତେ ସାରା ଲୋକ ହେଇଗଲେଣି ଏବେ, ମାନେ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ସେଇ ଯୋଗୁଁ କେତେ ସାରା ଲୋକ, ପୁରା ଗହଳି।
ଗୋପୀନାଥ ସେଇଠି ଅଛି ନା?
ଗୋପୀନାଥ ଲଗୁ।
ନା, ଗୋପୀନାଥ ନାହିଁ।
ବସିଯାଇଛି।
ସେଇଠି ବସୁଛି ହେଇ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖିପାରୁଥିବେ, ହେଲିକପ୍ଟର ତ ଆସୁଛି ଓ ହେଇ ପୁରା ଟିକିଲଟେ ଦେଖାଯାଉଛି ଆଉ ଆସୁଛି, ଦେଖିବା।
ଖସିଲା, ଖସିଲା।
ଦେଖିପାରୁଥିବେ, ହେଲିକପ୍ଟର ତ ଲ୍ୟାଣ୍ଡ ତ କରିଦେଲା।
ଖାଲି କର, ଖାଲି କର। ଚାଲନ୍ତୁ, ଚାଲନ୍ତୁ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ। ଆପଣ ପଛକୁ ଚାଲନ୍ତୁ।
ନା। ପ୍ରଦୀପ।
ମହୋଦୟଙ୍କ ସହିତ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ, ପ୍ରଦେଶ ପ୍ରଭାରୀ ବିଜୟ ପାଲ ସିଂ ତୋମାରଜୀଙ୍କ ସହିତ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ସାମଲଜୀଙ୍କ ସହିତ ଆମେ ରାଜ୍ୟ ଜଙ୍ଗଲ ପରିବେଶ
ଦେଖିପାରୁଥିବେ, ଆମ କଲେଜ ପିଲା ପଳେଇ ଯାଇଛନ୍ତି ଖାଇବେ ବୋଲି, ଦେଖନ୍ତୁ।
ଦେଖିପାରୁଥିବେ, ଏଠି ବି କୋଉ ଭଳିଆ ବି ଭିଡ଼ ଲୋକ। ଆଜି ଖାଇ ହବନି, ଠେଲା ପେଲା।
ଗରମ ଏତେ ଜୋରେ।
ଏ ଦିଟା ଝିଅ କିଏ ଭାଇ?
ଆମ ରାଜ୍ୟର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି।
ଦେଖିପାରୁଥିବେ, ଉପରେ ତ ସ୍କ୍ୱାଡ୍ ତ ପୁରା ଫରେଷ୍ଟ କପ୍ ତ ପକେଇଛନ୍ତି ପୁରା।
ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ମା ସରସ୍ୱତୀଙ୍କର ବରପୁତ୍ର ଥିଲେ। ଏ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ ଦୁଇ ଜଣ ବ୍ୟକ୍ତି ଦୀର୍ଘ ଦିନ ଧରି ସଂଗ୍ରାମ କରିଥିଲେ, ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ଏବଂ ବର୍ତ୍ତମାନର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ସେମାନେ ଯେଉଁ କ୍ଷେତ୍ର ପ୍ରସ୍ତୁତ, 61 ବର୍ଷ ବୟସରେ ଆମ ଗହଣରୁ ଚାଲିଯିବା ଏକ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ସେଇ 2022ର ସେପ୍ଟେମ୍ବର 19 କଥା ମୋର ମନେ ପଡୁଛି, ଯେଉଁଦିନ ସକାଳୁ ଆମେ ଖବର ପାଇଥିଲୁ ବିଷ୍ଣୁ ଭାଇ ଆମ ଗହଣରେ ଆଉ ନାହାନ୍ତି। ଖାଲି ତିହିଡ଼ି ମାଟିର ଜିଲ୍ଲା ନୁହେଁ, ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା। ଆମେମାନେ ସମସ୍ତେ ନିଜକୁ ଅନାଥ ଭାବରେ ଅନୁଭବ କରିଥିଲୁ।
ଆଜି ଭଦ୍ରକ ଜିଲ୍ଲାର ତିହିଡ଼ିଠାରେ ଦିବ୍ୟାଙ୍ଗ ନେତା ବିଷ୍ଣୁ ସେଠୀଙ୍କର ସ୍ମୃତି ଏବଂ ଶ୍ରାଦ୍ଧ ଦିବସ ଅବସରରେ ଆମ ଗହଣରେ ଅଛନ୍ତି ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ସର୍ବୋପରି ଆମ ଗହଣରେ ଅଛନ୍ତି
ଦେଖିପାରୁଥିବେ କେତେ ଲୋକ, ପୁରା ହଜାର ହଜାର ଲୋକ। ଏବେ ତ ଆସି ତ ଆମେ ତ ଖାଇବା ହଲରେ ତ ପହଞ୍ଚି ଯାଇଛୁ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ କୋଉ ଭଳିଆ ଲୋକ ପୁରା ଦୌଡ଼ୁଛନ୍ତି ପୁରା ଖାଇବା ପାଇଁ। ପୁରା ଧାଡ଼ିର ପୁରା ଲାଇନ୍ ତ ବଡ଼ ଲାଇନ୍ ଲାଗିଛି ନା, ସେଇ ଯୋଉ ଦୌଡ଼ୁଛନ୍ତି। ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେତେ ସାରା ଲୋକ ତ ହେଇଗଲେଣି।
ଝିଅ ଛୁଆ ବାହାରିବ, ଦେଖ।
ଫାଷ୍ଟ ଖାଇବା ହେଲା ଏ ମଉସା ସବୁଠୁ ଫାଷ୍ଟ। ଦେଖିପାରୁଥିବେ, ସିଏମ୍ ତ ମାନେ ଭାଷଣ ତ ଦଉଛନ୍ତି। ଆଉ ଦେଖିପାରୁଥିବେ, ସ୍କ୍ରିନରେ ତ ଦେଖାହଉଛି। ଆଉ ଏତେ ଜୁମ୍ ତ କରି ହଉନାହିଁ।
କରିପାରିବେ ଆପଣ ବିଧାନସଭାରେ ସରକାରଙ୍କ ନିକଟ।
ଏବଂ ଯେକୌଣସି ଏକ ମିଟିଂର ନିଷ୍ପତ୍ତିରେ ସେ ସେଇଟା ପ୍ରଥମରେ ମନା କରୁଥିଲେ, କିନ୍ତୁ ମୋର ଯୁକ୍ତି ଏବଂ ତାଙ୍କୁ ମୁଁ ସତ୍ୟ ଠିକ୍ କଥା କହିବା କାରଣରୁ ସେ
ଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଅତ୍ୟନ୍ତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରୁ ଏ ମାଟିକୁ ଆସି ପଦାର୍ପଣ କରି ତାଙ୍କର ଶ୍ରଦ୍ଧା
ମାଟିର ସୁକନ୍ୟାଙ୍କୁ ଅନେକ ଅନେକ ବଧାଇ ଜଣାଉଛୁ ଏବଂ କୃତଜ୍ଞତା ନିବେଦନ ପୂର୍ବକ ସ୍ମୃତି ସଂସଦ ତରଫରୁ ସାଧୁବାଦ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସମସ୍ତ ଅତିଥିଙ୍କୁ ମଞ୍ଚରୁ ମେଲାଣି ଦେଉଛୁ। ବିଶେଷ ଭାବରେ ଆମେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମ୍ମାନନୀୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ।
ଭଦ୍ରକ ଜିଲ୍ଲାର ପୂର୍ବତନ ସଭାପତି ଫକୀର ଧଳ।
ହେଲିକପ୍ଟର ତ ପଳେଇଲା, ଆମେ ଚାଲନ୍ତୁ ଏବେ ଚାଲନ୍ତୁ ପଳେଇବା। ବର୍ତ୍ତମାନ ଏବେ ତ ଆମେ ତ ପଳେଇ ଆଇଲୁଣି। ଆଉ ମାନେ ଏତେ ଜୋର ଭିଡ଼, ମାନେ କାଳିପଡ଼ିଆର ମୁଖ୍ୟମନ୍ତ୍ରୀ ଆସିଛି ବୋଲି ଖାଇବା ପିଇବା ସବୁ ମାନେ ପୁରା ଭିଡ଼। ଆଉ ଅଳ୍ପ ଖଣ୍ଡେ ଖାଇଦେଇକି ଆମେ ପଳେଇ ଆଇଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାବେ ପୁଣି ଥରେ। Bye bye.